ମମି ମୋତେ ଡାକିଦେଲା, ଆଜି ଚାଲ ହୁଳହୁଳି ପକେଇବାକୁ। ମୁଁ ହୁଳହୁଳି ମାଷ୍ଟର। ମମି କି ମଙ୍ଗଳା ମନ୍ଦିର ପାଖେ ଛାଡ଼ିକି ଆସିଲା ବେଳେ ଦେଖିଲା ଘୋଡ଼ା ବୁଲିଲାଣି କ'ଣ ନୂଆ।
ହ୍ୟାଲୋ ଗାଏଜ୍, ଆପଣମାନଙ୍କୁ ଆଜି ଏମିତି ଗୋଟେ ଗଛ ଦେଖେଇବି, ଆପଣମାନେ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ପୁରା ଅର୍ଗାନିକ ସେମାନେ ଛୁଇଁ ପାଇପାରିବେ।
ହଇରେ ଚିଣ୍ଟୁ, କ'ଣ କରୁଛୁ? ଗୋଡ଼ ତ ଭାଙ୍ଗି ଯାଇଛି।
ଗଲା, ନାଚି ତ ପାରିବି ନା।
ଚାଲିବାକୁ ଯାଇଥିଲା, ବାଟରେ ଚାଲୁ ଚାଲୁ ଗଳି ପଡ଼ିଛି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର। ମୁଁ ତ ସବୁ ମଙ୍ଗଳବାର 12 ମାସ ଏଠି ପୂଜା କରେ, କିନ୍ତୁ ଏଇ ଚୈତ୍ର ମାସ ମଙ୍ଗଳବାର ଟିକେ ଭଲ ଭାବରେ ବେଶୀ ପୂଜା କରିବାକୁ ପଡ଼େ ମା ମଙ୍ଗଳାଙ୍କର। ଚୈତ୍ର ମାସ ଆଜି ଶେଷ ମଙ୍ଗଳବାର, ଶେଷ ପାଳି। ତ ମୁଁ ସେଇଥିପାଇଁ ଏଠି ସବୁ ସଜାଡ଼ି ଦେଇଛି। ତ ଏବେ ମୁଁ ଏଠି ମା ମଙ୍ଗଳାଙ୍କୁ ପଣା ଦେବି। ଏଇଠି ସବୁ ସଜାଡ଼ିକି ଥୋଇଛି, ଫୁଲ, ଝୁଣା।
ସୋ ଗାଇଜ୍, ମମି ମୋତେ ଡାକିଦେଲା, ଆଜି ଚାଲ ହୁଳହୁଳି ପକେଇବାକୁ। ମୁଁ ହୁଳହୁଳି ମାଷ୍ଟର। ମମି ଦ୍ୱାରା ହୁଳହୁଳି ହୁଏନି। ସବୁ ଭିଡ଼ିଓରେ ଦେଖିଥିବେ ମମି ତା ପାଟି ହଲଉଥିବ, କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଦିଏ।
ତ ଏବେ ସବୁ ସଜାଡ଼ି ସାରିଲେଣି ମା ମଙ୍ଗଳାଙ୍କ ପାଇଁ। ଏଠି ଏବେ ପଣା ଦେବା। ହୁଳହୁଳି ପକା।
କହୁଛୁ ହୁ ହୁ ହୁ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମୁଣ୍ଡିଆ ମାରିବୁ?
ଏଇଟା ଅନେକ ହସେ ହସି ଯେମିତି।
ହୁଳହୁଳି ପକା।
ମମି କି ମଙ୍ଗଳା ମନ୍ଦିର ପାଖେ ଛାଡ଼ିକି ଆସିଲା ବେଳେ ଦେଖିଲା ଘୋଡ଼ା ବୁଲିଲାଣି କ'ଣ ନୂଆ।
ଆଜ୍ଞା ଆସିଗଲା, ଆଜ୍ଞା ଆସିଗଲା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି କଳା ଘୋଡ଼ା ଖୁରାର ମୁଦି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିପାରିବ। ଆସନ୍ତୁ ଆଜ୍ଞା, ଖଣ୍ଡିଏ ଲେଖାଏ କଳା ଘୋଡ଼ା ଖୁରାର।
ମମି ଏଇନା ପଣା କରିକି ଆଣିଛି।
ମଙ୍ଗଳା ମନ୍ଦିର ଯାଇଥିଲି, ସେଠି ଦୀପ ଲଗେଇକି ମୁଣ୍ଡିଆ ମାରିକି ଆସିଲି। ତାପରେ ଏବେ ଘରେ ପଣା କରିକି ପିଉଛି।
ମୁଁ ସେଠି ଗୋଟେ ଘୋଡ଼ା ଦେଖିଲି।
ଘୋଡ଼ା କୋଉଠି? ତ ଆଜି ମୋର ଓଷା ଶେଷ ମଙ୍ଗଳବାର ବୋଲି ମୋର ଏଇନା ରୋଷେଇ କରୁଛି ରୁଟି ଆଉ ଭଜା। ଆଜି ଶେଷ ମଙ୍ଗଳବାର, ପୁଣି ଏକାଦଶୀ। ଏଠି ବସେଇଛି ପନିର। ପନିର ବି ମୋର ହେଇଗଲାଣି। ଏଠି ରୁଟି ବି କରିଦେଇଛି। ତ ଏବେ ଯାଉଛୁ ଚିଣ୍ଟୁର ମୋର ଖାଇବୁ। ଆଜି ତ ପ୍ରବଳ ଖରା ହେଉଥିଲା ଦିନ ବେଳା। ଏଇନା ଆସିଲା ବେଳକୁ ଛାତ ଉପରୁ ଗଛ ସବୁ ଶୁଖି ଯାଇଛି। ଦେଖି, ଟଗର ଗଛ ମୁଁ ପାଣି ଦେଇଥିଲି ବୋଲି ଦେଖିଲୁ ସୁନି, ଫୁଲ ଅଛି। ସୁନି ଏଠି ଗଛ ସବୁ କାଟୁଛି। ଏ ଯୋଉ କଟରଟା ମଗେଇଥିଲୁ।
ଅନାବନା ଗଛ ବହୁତ ହେଇଯାଇଛି।
କାଟୁଛି ସବୁ। ସୁନି, ସେ ଯୋଉ ଆଣିବି ଗଛ ଲଗେଇବାଟା, ବଡ଼ ଗଛଟା ପୋତିବା। ସୋନି କହୁଛି ସେଇ ବଡ଼ ଯୋଉ ଆମେ କିଣିନି, ସେଇଟାରେ ପୋତିବୁ। ପୋତିବୁ। ବର୍ଷା ଦିନ କଲେ ହବ ନା?
ବଡ଼ କ'ଣଟା ଆଣିଛି?
ସେ ଯୋଉ ଫଳଟା ଆଣିଛି।
ନାଇଁ, ଏଇଟା ପୋତନି। ସେଇଟା ମାଟି ଫାଟି ଆଣିଲେ ତାକୁ ସେଇଟା ଆଗେ ଆମ୍ବ ଗଛ ହଉ କି ସେ। ହ୍ୟାଲୋ ଗାଏଜ୍, ଆପଣମାନଙ୍କୁ ଆଜି ଏମିତି ଗୋଟେ ଗଛ ଦେଖେଇବି, ଆପଣମାନେ ଦେଖିଲା ମାନେ ଆଶ୍ଚର୍ଯ୍ୟ ହେଇଯିବେ। କେତେ ମାନେ ସେ କେତେ ଛୋଟ ଗଛଟେ ଗୋଟେ ପଲିଥିନରେ ଲଗା ହେଇଛି, ମାନେ କେମିତି ଫଳ ଫଳିଛି। ଆସନ୍ତୁ ଦେଖିବା ସେ ଗଛଟା। ଦେଖନ୍ତୁ ଦେଖନ୍ତୁ, ଗୋଟେ ସଜନା ଗଛ ଗୋଟେ ପଲିଥିନରେ ଛାତ ଉପରେ ଲାଗିଛି। ମାନେ କେତେ ବଢ଼ିଆ ବଢ଼ିଆ କେତେ ଛୁଇଁ ସେ ହେଇଛି। ଦେଖ, କେତେ ଛୋଟ ଗଛରେ ଏତେ ବଢ଼ିଆ ଛୁଇଁ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ କେମିତି ହେଇଛି। ଆଉ ଏଇ ଗଛଟା ମାନେ ଅଳ୍ପ ମାଟିରେ ଛାତ ଉପରେ ପୁଣି ଲାଗିଛି, ମାନେ କେତେ ଛୁଇଁ ହେଇଛି ଦେଖନ୍ତୁ। ଆପଣମାନେ ବି ଏମିତି ଗଛ ଲଗେଇ ପାରିବେ ଆଉ ମାନେ ପୁରା ଅର୍ଗାନିକ ମାନେ ଛୁଇଁ ପାଇପାରିବେ। ହଁ, thanks.
ଛାତରେ କେତେ ଛୁଇଁ! ଏଇଟା ଗୋଟେ ଭଲ ଗଛ, ବର୍ଷକୁ 12 ମାସ ଏତେ ଛୁଇଁ ହଉଥିବ।
ଏଇଟା 12 ମାସ, ମାନେ ଗୋଟେ ଥର ସରିଗଲା ପରେ ଆଉ ଥରେ ଛୁଇଁ ହେଉଛି, ସବୁବେଳେ ଏମିତି ଛୁଇଁ ହେଇଛି। ବର୍ତ୍ତମାନ କେତେ 15-20ଟା ଛୁଇଁ ହେଇଛି। ପୁଣି ଆହୁରି ଛୋଟ ଛୋଟ ଦେଖନ୍ତୁ, ଏଠି ଛୋଟ ଛୋଟ ବି ବାହାରିଛି ଛୁଇଁ। ଦେଖ, ଏଇ ଛୋଟ ଛୋଟ ହେଇଛି, ମାନେ କଣ୍ଟିନ୍ୟୁଅସ୍ ଛୁଇଁ ହେଉଛି।
ଆଉ ଛୁଇଁ ବି ବହୁତ ଟଙ୍କା ହେଇଗଲାଣି ନା। ଏଇଟା ଦେହ ପାଇଁ ବହୁତ ଭଲ, ପ୍ରୋଟିନ୍ ବି ଅଛି ଡ୍ରମ୍ ଷ୍ଟିକ୍ସରେ। ଇଂଲିଶରେ ୟାକୁ ଡ୍ରମ୍ ଷ୍ଟିକ୍ସ କୁହନ୍ତି।
ହଇରେ ଚିଣ୍ଟୁ, କ'ଣ କରୁଛୁ? ଗୋଡ଼ ତ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗିଲେ ଗଲା, ନାଚି ତ ପାରିବି ନା।
ଦେଖ, ଗୋଡ଼ ଭାଙ୍ଗି ଯାଇଛି। ସୋ ଗାଇସ୍, ଦେଖନ୍ତୁ, ଚିଣ୍ଟୁର ଗୋଡ଼ ମୋଡ଼ି ହେଇଯାଇକି 2 ଦିନ ହେଲା ଘରେ ପଡ଼ିଛି।
ଛାଡ଼ିବିନି ଘରେ ଏଇଟା।
ଚାଲିବାକୁ ଯାଇଥିଲା, ବାଟରେ ଚାଲୁ ଚାଲୁ ଗଳି ପଡ଼ିଛି ଗୋଡ଼ ମୋଡ଼ି ହେଇକି। ଆଜି କ'ଣ ଗୋଡ଼ଟା ଜୋରରେ ଫୁଲିଗଲାଣି।
ଫୁଲିଯାଇଛି?
ହଁ, କାଲି ଚଗଲିର ଭାଉଜର ଆସିଥିଲେ ଦେଖିବାକୁ। ଆଜି ଗୋଡ଼ଟା ଜୋରରେ ଫୁଲିଗଲାଣି।
ଏ ଗୋଡ଼ଟା ଯାଇଥିଲା, ଏ ଗୋଡ଼ଟା ଗଲା। ମଜା ବି।
ଦେଖ।
ହଉ।
ତତେ ମଜା ଲାଗୁଛି?